ରାଷ୍ଟ୍ରପତିଙ୍କ କଟକ ଗସ୍ତ ପାଇଁ ପୁଲିସ ଏବଂ ପ୍ରଶାସନିକ ପ୍ରସ୍ତୁତି ଶେଷ ହୋଇଛି। ଆସନ୍ତାକାଲି ରାଷ୍ଟ୍ରପତି ଦିନ ତମାମ କଟକରେ ରହିବେ। ତେଣୁ ସୁରକ୍ଷା ଓ ଟ୍ରାଫିକ୍ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିପାଇଁ ଆଜି କଟକରେ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିସିପି। କଟକରେ 55 ପ୍ଲାଟୁନ୍ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ ବୋଲି ଡିସିପି ସୂଚନା ଦେଇଛନ୍ତି। ସେପଟେ ରାଷ୍ଟ୍ରପତିଙ୍କ ଗସ୍ତ ରାସ୍ତାରେ ଏବଂ ସଭାସ୍ଥଳରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ସିଏମ୍ସି ମେୟର ଏବଂ କମିଶନର।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଚଳଚଞ୍ଚଳ କଟକ। ବୁଧବାର ରାଷ୍ଟ୍ରପତି ସଡ଼କ ପଥରେ ଆସି ସକାଳ 9:30ରେ ମା କଟକ ଚଣ୍ଡୀ ମନ୍ଦିରରେ ପହଞ୍ଚିବେ। ମାଙ୍କ ଦର୍ଶନ ସାରି 9:45ରେ ଶୈଳବାଳା ମହିଳା ମହାବିଦ୍ୟାଳୟ ପରିସରରେ ମଧୁବାବୁଙ୍କ ବାସସ୍ଥାନକୁ ଯିବେ। 9:55ରେ ମଧୁବାବୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 10:05ରେ ଶୈଳବାଳା କଲେଜରୁ ବାହାରି ରାଷ୍ଟ୍ରପତି 10:15ରେ ନେତାଜୀ ସୁଭାଷ ବୋଷ ଜନ୍ମସ୍ଥାନ ସଂଗ୍ରହାଳୟରେ ପହଞ୍ଚିବେ। ସେଠାରେ ନେତାଜୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ ସହ ସଂଗ୍ରହାଳୟ ବୁଲି ଦେଖିବେ ରାଷ୍ଟ୍ରପତି। 10:45ରେ ମ୍ୟାଡାମ ପ୍ରେସିଡେଣ୍ଟ ଜବାହରଲାଲ ଇଣ୍ଡୋର ଷ୍ଟାଡିୟମରେ ପହଞ୍ଚି ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ଯୋଗଦେବେ। 11ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଇଣ୍ଡୋର ଷ୍ଟାଡିୟମରେ ରହିବେ। ଏହି କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯୋଗଦେବେ। ଏହାପରେ ରାଷ୍ଟ୍ରପତି ମ୍ୟୁଜିୟମ୍ ଅଫ୍ ଜଷ୍ଟିସ୍ ଏବଂ ହାଇକୋର୍ଟର ପୁରୁଣା କୋଠା ପରିଦର୍ଶନ କରିବେ। ହାଇକୋର୍ଟ ପରିସରରେ ମୁଖ୍ୟ ବିଚାରପତିଙ୍କ ସହ ମଧ୍ୟାହ୍ନ ଭୋଜନ କରିବା ସହ କିଛି ସମୟ ବିଶ୍ରାମ ନେବେ। ଅପରାହ୍ନ 3ଟାରେ ଏସ୍ସିବି ମେଡିକାଲ କଲେଜର ବାର୍ଷିକ ଉତ୍ସବରେ ଯୋଗଦେବେ। 4:15ରେ ରାଷ୍ଟ୍ରପତି ଜାତୀୟ ଆଇନ ବିଶ୍ୱବିଦ୍ୟାଳୟ ସମାବର୍ତ୍ତନ ଉତ୍ସବରେ ଯୋଗଦେବା ପାଇଁ ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ। ଏହି ସମାବର୍ତ୍ତନ ଉତ୍ସବରେ ରାଜ୍ୟ ଆଇନ ମନ୍ତ୍ରୀ ଜଗନ୍ନାଥ ସାରକା ଯୋଗଦେବେ। 5:05ରେ ରାଷ୍ଟ୍ରପତି ରାଜଭବନ ଅଭିମୁଖେ ବାହାରିଯିବେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ଟ୍ରାଫିକ୍ ଓ ସୁରକ୍ଷା ବ୍ୟବସ୍ଥାର ସମୀକ୍ଷା କରିଛନ୍ତି ଡିସିପି। ସୁରକ୍ଷା ଓ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କଟକରେ 55 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ ବୋଲି ସୂଚନା ଦେଇଛନ୍ତି ଡିସିପି।
ସମୁଦାୟ ମିଶେଇକିରି ଆରାଉଣ୍ଡ 55 ରୁ ଉର୍ଦ୍ଧ୍ୱ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି। ତତ୍ସଙ୍ଗେ ସଙ୍ଗେ ଅଫିସର୍ସ, ଆମର ଜିଲ୍ଲାର ଡିଷ୍ଟ୍ରିକ୍ଟର ଅଫିସର୍ସ ଏବଂ ବାହାରୁ ମଧ୍ୟ ଅଫିସର୍ସ ମୁତୟନ ହେଇଛନ୍ତି। ହଁ, ସମସ୍ତ ଆରେଞ୍ଜମେଣ୍ଟର ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତାକୁ ତର୍ଜମା କରିଛୁ ଏବଂ କ୍ରାଉଡ଼ କଣ୍ଟ୍ରୋଲ ଆରେଞ୍ଜମେଣ୍ଟ, ଭେନ୍ୟୁରେ ଯେଉଁ ପ୍ରୋଟୋକଲ୍ସ ଅଛି ସେଇ ଆରେଞ୍ଜମେଣ୍ଟ, ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ଆରେଞ୍ଜମେଣ୍ଟ, ଏ ସମସ୍ତ ଆରେଞ୍ଜମେଣ୍ଟକୁ ପ୍ରାଧାନ୍ୟ ଦିଆଯାଇଛି।
ସେପଟେ ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ମଧ୍ୟ ପ୍ରସ୍ତୁତିର ସମୀକ୍ଷା କରାଯାଇଛି। ମେୟର ଓ କମିଶନର ରାଷ୍ଟ୍ରପତି ଯିବା ରାସ୍ତା ଓ ସଭାସ୍ଥଳୀ ବୁଲି ବ୍ୟବସ୍ଥା ତଦାରଖ କରିଛନ୍ତି। ବର୍ଷାର ପୂର୍ବାନୁମାନ ଥିବାରୁ ରାଷ୍ଟ୍ରପତିଙ୍କ ଗସ୍ତ ବେଳେ ରାସ୍ତା ଯେଭଳି ପ୍ରଭାବିତ ନ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଥିବା କମିଶନର କହିଛନ୍ତି।
We welcome her to the Cuttack city, Millennium City, and ଆମ ତରଫରୁ ଯେତିକି ରେଡିନେସ୍ କରିବାର ଅଛି, ଆମେ ପ୍ରାୟ ସବୁ ରେଡିନେସ୍ରେ ଅଛୁ। We hope tomorrow's program will be very good. I don't think so. ଆମେ ସେଥିପାଇଁ ବି ରେଡିନେସ୍ରେ ଅଛୁ ଆଣ୍ଡ ଯାହା pumps and cesspool machine ready ରଖିବାର ଅଛି, ଆମେ ସବୁ ରେଡିନେସ୍ ସ୍ପଟ୍ସରେ ରଖିଦେଇଛୁ। ସୋ ଆମେ ଏକ୍ସପେକ୍ଟ କରୁନୁ କି କିଛି ଆଉ ସ୍ପେଶାଲ ପ୍ରୋବ୍ଲେମ୍ ହେବ।
ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କଟକରେ ସୁରକ୍ଷା ମକଡ୍ରିଲ୍ କରାଯାଇଥିବା ବେଳେ ପୋଲିସ ବ୍ୟାଣ୍ଡର ମଧ୍ୟ ମକଡ୍ରିଲ୍ କରାଯାଇଛି। Bureau report, News 7।